ଆଇପିଏଲରେ କରୋନାର ଆତଙ୍କ ଦେଖାଦେଇଛି। ଦିଲ୍ଲୀ କ୍ୟାପିଟାଲର ଅଲରାଉଣ୍ଡର ମିଚେଲ ମାର୍ଶ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ପୂରା ଟିମ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ଦଳ ସୋମବାର ପୁଣେ ଯାଇଥାନ୍ତା, କିନ୍ତୁ କରୋନା କାରଣରୁ ଯାତ୍ରାକୁ ବାତିଲ କରାଯାଇଛି। ଦଳ ଏବେ ମୁମ୍ବାଇର ଏକ ହୋଟେଲରେ କ୍ୱାରେଣ୍ଟାଇନରେ ରହିଛି। ଏବେ ଖେଳାଳିଙ୍କ door to door corona test ହେବ। ତେବେ କିଛି ଦିନ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ଫିଜିଓ ପ୍ୟାଟ୍ରିକ୍ ଫରୱାର୍ଡ କରୋନା ସଂକ୍ରମିତ ହୋଇଥିଲେ। ଏବେ ଟ୍ୱିଟରରେ ୟୁଜର ଆଇପିଏଲକୁ ବାତିଲ କରିବା ପାଇଁ ଦାବି କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ୟୁଜରମାନେ ଲଗାତାର ଭାବେ ମିମ୍ ସେୟାର କରୁଛନ୍ତି। ଏହା ପୂର୍ବରୁ ଗତବର୍ଷ ମଧ୍ୟ କରୋନା ପାଇଁ ଆଇପିଏଲକୁ ଅଧାରୁ ସ୍ଥଗିତ ରଖାଯାଇଥିଲା। ଭାରତରେ 29 ମ୍ୟାଚ୍ ଖେଳାଯିବା ପରେ ଅଧାରୁ ଟୁର୍ଣ୍ଣାମେଣ୍ଟକୁ ବନ୍ଦ କରିଦିଆଯାଇଥିଲା। ବଳକା ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା। ସୂଚନାଯୋଗ୍ୟ, 24 ଘଣ୍ଟା ମଧ୍ୟରେ ଦେଶରେ 2000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1247 ଆକ୍ରାନ୍ତ ବାହାରିଛନ୍ତି। ଏବେ ସୁଦ୍ଧା ଦେଶରେ ପଜିଟିଭ୍ ସଂଖ୍ୟା ପ୍ରାୟ 4,30,45,000 ଟପିଛି।